ବିବାହ ଉତ୍ସବକୁ ସ୍ୱତନ୍ତ୍ର କରିବାକୁ ବହୁ ଲୋକ ବହୁ ପ୍ରକାରର ଆୟୋଜନ କରିଥାନ୍ତି। ସାଜସଜ୍ଜାଠୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁକିଛି ନିଆରା କରିବାକୁ ଇଚ୍ଛା ରଖିଥାନ୍ତି ସମସ୍ତେ। ଏମିତିକି କିଛି ଲୋକ ଆସିଥିବା ଅତିଥିଙ୍କୁ ଉପହାର ବି ଦିଅନ୍ତି। ହେଲେ ଆମେ ଆପଣଙ୍କୁ ଏମିତି ଏକ ବିବାହ ଉତ୍ସବରେ ହୋଇଥିବା ଆୟୋଜନ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭାରତରେ କ୍ରିକେଟ କ୍ରେଜ୍ ବେଶ୍ ଅଧିକ। ଯଦି ଟିଭିରେ ମ୍ୟାଚ୍ ଚାଲିଥାଏ, ତେବେ ଲୋକମାନେ ସବୁକିଛି ଛାଡ଼ି ଖେଳ ଦେଖିବା ପାଇଁ ଇଚ୍ଛା କରନ୍ତି। ହେଲେ ବିବାହ ବେଳେ ବରକନ୍ୟା ମ୍ୟାଚ୍ ଦେଖି ବାହା ହେବା ଘଟଣା ବେଶ୍ କୌତୂହଳପୂର୍ଣ୍ଣ, ଯାହା ନିକଟରେ ଅନୁଷ୍ଠିତ ଏକ ବିବାହ ଉତ୍ସବରେ ଦେଖିବାକୁ ମିଳିଛି। ଏହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିସିସିଆଇ ଏବଂ ଆଇପିଏଲ୍ ମିଡିଆ ଏବଂ ଯୋଗାଯୋଗ ଦଳର ସଦସ୍ୟ ମଲିନ ପାରିକ ନିଜ ଟ୍ୱିଟରରେ ଏହି ବିବାହ ଉତ୍ସବର ଫଟୋ ଟ୍ୱିଟ୍ ବି କରିଛନ୍ତି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ ଚାଲିଥିବା ବେଳେ ବର ଏବଂ କନ୍ୟାଙ୍କ ସମ୍ପର୍କୀୟ ଅତିଥିମାନଙ୍କୁ ଡାକିବା ପାଇଁ ବିବାହ ବେଦୀ ନିକଟରେ ଏକ ଟିଭି ରଖିଥିଲେ, ଯେଉଁଥିରେ ମ୍ୟାଚ୍ର ପ୍ରସାରଣ କରାଯାଉଥିଲା। ଏଥିରେ ଦେଖିବାକୁ ମିଳିଛି ଯେ ଅତିଥିମାନେ ଟିଭିରେ ଏହି ମ୍ୟାଚ୍କୁ ବେଶ୍ ଉପଭୋଗ ବି କରୁଥିଲେ। ଏଥିସହିତ କ୍ରିକେଟ ଦେଖି ବର ଏବଂ କନ୍ୟା ସାତ ଫେରା ବି ନେଉଛନ୍ତି। ଫେବୃଆରୀ 8 ତାରିଖରେ ମଲିନ ପାରିକ ଏହି ଫଟୋକୁ ସେୟାର କରିଥିଲେ, ଯାହାକୁ ବହୁ ୟୁଜର ରିଟ୍ୱିଟ୍ ବି କରିଛନ୍ତି।